ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯାଉଛି, ମୁଁ ଘରକୁ ଯାଉଛି, କାହିଁକିନା ମୋର ସାର୍ଟିଫିକେଟ୍ ଗୋଟେ ହେଇଥିଲା ଘରେ, ଆଣିବା ପାଇଁକି ଯାଉଛି, କାହିଁକିନା ଦରକାର। ଆପ୍ଲାଏ କରିଥିଲି ଗୋଟେ ଜବ୍ ପାଇଁକି। କେଉଁ ଜବ୍, କ'ଣ, କେଉଁଠି ଆପ୍ଲାଏ କରିଥିଲି, ଜବ୍ ହେଇସାରିଲା ପରେ ମୁଁ ସସ୍ପେନ୍ସ ରଖିଲି, ହେଇସାରିଲା ପରେ ଜଣେଇବି। ତ ଏବେ ଯାଉଛି ମୁଁ ଘରକୁ, ମାନେ ପଦଲାପୁର, ସାର୍ଟିଫିକେଟ୍ ଆଣିକି ପହଞ୍ଚିଲା ପରେ ପୁଣି ଆଉ ଗୋଟେ ଭିଡ଼ିଓ ପକେଇବି। ଆଉ ଆଜି ହାଏ ଫ୍ରେଣ୍ଡସ୍, ତ ଏବେ ଟିକେ ଫାଙ୍କା ହେଲି, କାହିଁକିନା ଘରକୁ ଯାଇଥିଲି, ଯେମିତି କହିଥିଲି ମୁଁ ଘରକୁ ଯାଇଥିଲି। ଘରୁ ଆସି ପୁଅକୁ ସ୍କୁଲରୁ ଆଣିକି ତାପରେ ଯାଇଥିଲି ପୁଣି ଥରେ ସାଇବର କ୍ୟାଫେ ଯାଇଥିଲି, କାରଣ ରେଜିଷ୍ଟ୍ରେସନ୍ ନମ୍ବର ବନେଇବାର ଥିଲା ଗୋଟେ। ରେଜିଷ୍ଟ୍ରେସନ୍ ବନେଇକି ନେଇକି ଆସିଲି। ଅବିକା ଆସିକି ଦେଖିବା ପୁଅ କ'ଣ କରୁଛି, ଟ୍ୟୁସନ୍ ଯାଇଛି ନା ନାହିଁ ଦେଖିବା। ଯାଇନି ବୋଧେ ଟ୍ୟୁସନ୍, ଖୋଲା ଅଛି କବାଟ। ପୁଅ, ସବୁ ଲାଇଟ୍ ଜଳୁଛି, ବାଥରୁମ୍, ଏ ଘର ସେ ଘର ସବୁ ଲାଇଟ୍ ଜଳୁଛି। ଇଏ କ'ଣ ଶୋଇଛି? ଏଠି ଏସି ବି ତ ଲାଗିଥିଲା। ଏସି ଲଗେଇକି ଶୀତ ଦିନେ ଶୋଇଛି ଘୋଡ଼େଇ ପୁଡ଼େଇ। ପୁଅ, ଏ ପୁଅ, ପୁଅ, ଇଏ ଅନା ସରପ୍ରାଇଜ, ବୋପା ଟ୍ୟୁସନ୍ ପଳେଇଛି, ବ୍ୟାଗ ଫ୍ୟାଗ ନଦି ଘୋଡ଼େଇ ହେଇକି ଯାଇଛି। ମିସ୍ ଫୋନ୍ ମାରୁଛନ୍ତି କାଇଁ ଦେଖିବା। ହାଏ ଫ୍ରେଣ୍ଡସ୍, ଏବେ ଟିକେ ଥକା ମାରୁଛି, କାହିଁକିନା ଦିନ ସାରା ପୁରା ଏପଟ ସେପଟ ହେଇକି ପୁରା ଥକି ଗଲିଣି। ଆଉ ଏବେ ଟିକେ ବସିଲି, ମୁଁ କହିଲି ନାଇଁ ଟିକେ ବସି ପଡ଼େ, ତାପରେ ରିଲାକ୍ସ ଲାଗିଲେ ତାପରେ ଯାଇ ଯାହା କରିବି। କାହିଁକିନା ଏମିତିରେ 3-4 ଦିନ ଦେହ ବହୁତ ଖରାପ ଥିଲା, ଅଣ୍ଟା ପେନ୍ ବହୁତ ଜୋରେ ହେଉଥିଲା। ତ ମୁଁ ଫାଷ୍ଟ ତ ପେନ୍ କିଲର୍ ଖାଇଲା ପରେ ବି, ଜିରୋ MR ଖାଇଲା ପରେ ବି କମୁନଥିଲା। ତାପରେ ମୁଁ ଡାଇନାପର ଆକୁଆ ନେଲି, ନେଲା ପରେ ବି ପେନ୍ କମିଲାନି। ତା ମାନେ କମିଲା କ'ଣ ଅଧ 2-4 ଘଣ୍ଟା କମିଯିବ, ପୁଣି ପେନ୍ ହେଲା। ତାପରେ ମୋର ସାନ ଭାଉଜ ଫାର୍ମାସିଷ୍ଟ ଜଣେ, ତ ତାକୁ ପଚାରିଲା ପରେ ସେ କହିଲେ କି ନାଇଁ, କ'ଣ ନେଉଥିଲି ଗୋଟେ, ଆଉ ଗୋଟେ କ'ଣ ଇଞ୍ଜେକ୍ସନ୍ ସେ ଲେଖିଥିଲା। ସେ କହିଥିଲା କି ଡୋଲୋନେକ୍ସ ଇଞ୍ଜେକ୍ସନ୍ ନେବା ପାଇଁକି। ସେ ଡୋଲୋନେକ୍ସ ଇଞ୍ଜେକ୍ସନ୍ ନେଲା ପରେ 3 ଦିନ କହିଥିଲା, କହିଲା 3 ଦିନ ନେବ ଆଉ ରାତିରେ 3 ଦିନ ଇଞ୍ଜେକ୍ସନ୍ ନିଅ, ଆଉ ସକାଳୁ ଜିରୋଡଲ୍ TH 4 ଖାଇବା ପାଇଁ କହିଥିଲା। ଯାହା ହଉ, ସେଇ ମେଡ଼ିସିନ ଯାହା କହିଥିଲା ମୁଁ ସେମିତି ଚଲେଇବା ପରେ ପେନ୍ ଟିକେ ଆଜି ସକାଳୁ କମିଥିଲା। କମିଲା ପରେ ମୁଁ ଯାଇଥିଲି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିବା ପାଇଁକି, କାହିଁକିନା ମୋର ଦରକାର ଅଛି। ମୁଁ ଯେମିତି କହିଥିଲି ଗୋଟେ ଜାଗାରେ ଫର୍ମ ପକେଇଛି, ଯଦି ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛା ଥାଏ ତାହେଲେ ବାଜିଯିବ। ତାହେଲେ ଯାହା ହଉ, ମାନେ ଭଗବାନ ଦୟା ଥିଲେ ହିଁ ବାଜିବ। ଯେହେତୁ ଫର୍ମଟା ପକେଇଛି, ତ ସେଥିପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ଥିଲା, ମୋର ନଥିଲା ରେଜିଷ୍ଟ୍ରେସନ୍ ନମ୍ବର। ତ ସେଥିପାଇଁକା ମୁଁ ଆପ୍ଲାଏ କରିବି ବୋଲି ଗଲାବେଳକୁ ସେମାନେ କହିଲେ କି ନାଇଁ, ହେବନି ତୁମର, କାହିଁକି ନା ଯେହେତୁ ମୋର ମାର୍କସିଟ୍ ନଥିଲା ମୋ ପାଖରେ, ଘରେ ରହିଯାଇଥିଲା। ତ ସେଥିପାଇଁ ସେମାନେ ମାର୍କସିଟ୍ ମଗେଇଲେ। ମାର୍କସିଟ୍ ମଗେଇବାରେ ଆମ ଘର ତ ଏଠି ପାଖରେ ନାହିଁ, 55 କିଲୋମିଟର ହେଲାଣି। ମୁଁ ଯାଇକି ତାହେଲେ 1:05 ଖଣ୍ଡ ବାହାରିଲି ଘରକୁ। ଘରେ ଯାଇକି ପହଞ୍ଚିଗଲି ମୁଁ 2ଟାରେ ପହଞ୍ଚିଗଲି। 1:05ରୁ ବାହାରିଲି, 2ଟା ଭିତରେ ପହଞ୍ଚିଗଲି। ମାନେ ଭାବନ୍ତୁ କେତେ ସ୍ପିଡ଼ ଚଲେଇକି ଯାଇଥିବି ମୁଁ। ଯାଇକି ପହଞ୍ଚିଲା ପରେ ସେଠୁ ମାନେ ମାର୍କସିଟ୍ ବି ମୋର ପ୍ଲସ୍ ଟୁର ଥିଲା, ଡିଏମ୍ଏଲ୍ଟିର ଥିଲା, ହେଲେ ମ୍ୟାଟ୍ରିକ୍ର ନଥିଲା। ପରେ ସ୍କୁଲ ଗଲି, ସ୍କୁଲରେ ଯାଇକି ହାତ ଲେଖା ନେଇକି ସାର୍ଙ୍କଠୁ ନେଇକି ଆସିଲି। ଆଉ ଯାହା ହଉ, ସ୍କୁଲ ଯଦି ଯାଇଥିଲି, ମାନେ ସେସବୁ ସାର୍ ଅଛନ୍ତି, ଯେଉଁ ସାର୍ ମୋତେ ପଢ଼ଉଥିଲେ ସେଇ ସାର୍ ସବୁ ଅଛନ୍ତି, ସେଇ ହେଡ଼୍ ସାର୍ ଅଛନ୍ତି, ସବୁ ସାର୍ ମାନେ ସେଇ ସାର୍ ଅଛନ୍ତି, କେହି ବି ଚେଞ୍ଜ ହେଇନାହାନ୍ତି। ତ ଦେଖିକି ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ତାଙ୍କ ସହିତ କିଛି ସମୟ କଥା ହେଇକି ବାବା ଆମର ନେଇକି ଆସିଲେ, ମାନେ ମାର୍କସିଟ୍ ନେଇକି ଆସିଲେ। ମୁଁ ଆଗ ଘରକୁ ପଳେଇଥିଲି। ତାପରେ ଘରୁ ଯାଇକିରି ସେଠୁ ଖାଇକି 10-15 ମିନିଟ୍ ଭିତରେ ମୁଁ ପୁଣି ବାହାରି ଆସିଲି। ବାହାରି ଆସିକି ଏଠି ଆସି ପହଞ୍ଚିଲି 4ଟା ବେଳେ। 4ଟା ବେଳେ ପୁଅକୁ ଯାଇକି ସ୍କୁଲରୁ ନେଇକି ଆସିଲି। ନେଇକି ଆସିଲା ପରେ ପୁଣି ପୁଅକୁ ଘରେ ଛାଡ଼ିକି, ଫୋନ୍ ଚାର୍ଜ ନଥିଲା, ତାପରେ ଚାର୍ଜ କରିକି ପୁଣି ଗଲି ଆଉ ଥରେ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିବା ପାଇଁକି ପୁଣି ଯାଇଥିଲି। ଯାଇକି ଆସିକି ଏବେ ଦେଖିଲା ବେଳକୁ ମୋତେ ଲାଗିଲା କି ପୁଅ ଟ୍ୟୁସନ୍ ଯାଇନଥିଲା, କିନ୍ତୁ ଘର ତାଲା ମରା ହେଇନଥିଲା। ଘର ଭିତରକୁ ଆସିଲା ବେଳକୁ ସବୁ ବ୍ୟାଗ୍ ଗୁଡ଼ା ସାଇଜ୍ କରି ଥୋଇ ଦେଇକି, ହେଲମେଟ୍ଟା ଉପରେ ଥୋଇ ଦେଇଛି, ତାପରେ ଗୋଟେ ବେଡ଼ସିଟ୍ ପାରିଦେଇ ଯେମିତି ଶୋଇଛି ପପୁନୁ ସେମିତିଆ କରିଦେଇକି ସେ ଟ୍ୟୁସନ୍ ପଳେଇଛି। ତ ମୁଣ୍ଡଟା ପେନ୍ ହେଉଛି ବଡ଼ ଜୋରେ, ଛାଡ଼ନ୍ତୁ ସେ କଥା। ତ ଦେଖିଲା ବେଳକୁ ମୋତେ ଲାଗିଲା କି ପୁଅ ଶୋଇଛି। ଆସି ଦେଖିଲା ବେଳକୁ ପୁଅ ନଥିଲା। ମୋତେ ମାନେ ବକରା ବନେଇ ଦେଇକି ପଳେଇଛି, ମଜା ବନେଇ ଦେଇଛି ମୋତେ, ଘୋଡ଼େଇ ଗାଡ଼େଇ ଦେଇ ପଳେଇଛି ଯେମିତି ଶୋଇଲା ଭଳିଆ। ସେଠୁ ମୁଁ ଆସି ଦେଖିଲି, ରାଗିଗଲି। ମୁଁ କହିଲି, ତୁ କ'ଣ ପାଇଁ ଟ୍ୟୁସନ୍ ଯାଇନୁ? ତା ଦେଖିଲା ସେ ଟ୍ୟୁସନ୍ ଯାଇଛି ଆଉ ଏମିତି ସବୁ କରି ମାନେ କାରନାମା ଯାଇଛି। ତ ଜଷ୍ଟ ସାଙ୍ଗେ ସାଙ୍ଗେ ପୁଣି ତା ଟ୍ୟୁସନ୍ରୁ ଫୋନ୍ ଆସିଲା କି ନାଇଁ, ପାଠ କରିକି ନେଇନି। ତ କ'ଣ କରିବି ସେ ପିଲାକୁ ନିଜେ ବି ବୁଝିପାରୁନି। ଏତେ କହିଲା ପରେ ଏବେ ଟିକେ ମନ ଦେଇ ପଢ଼, ମୁଁ ଟିକେ ଇଆଡ଼େ ବ୍ୟସ୍ତ ରହୁଛି, ଟିକେ ମନ ଦେଇ ପଢ଼, ଜମା ବି ସେ ଶୁଣିବା ପାଇଁକି ନାରାଜ। ତ ମୁଁ ଏମିତିରେ ବି ଆଜି ବହୁତ ଜୋରେ ରାଗିକି ତା ଉପରେ ଅଛି। ସେ ଆଜି ଘରକୁ ଆସୁ, ଘରକୁ ଆସିଲା ପରେ ତାକୁ କାଲି ଏତେ ବୁଝେଇଥିଲି ମୁଁ। ମୁଁ କହିଲି, ପୁଅ, ମୋତେ କମ୍ପ୍ଲେନ୍ ଆସିଲେ ଭଲ ଲାଗେନି, ତୁ କମ୍ପ୍ଲେନ୍ ଆଣିବା ପାଇଁକି ଦେନି। ତ ଫେର୍ ବି ସିଏ ଆଜି କମ୍ପ୍ଲେନ୍ ଆସିଛି। କାଲି ଶୀଘ୍ର ପଳେଇଥିଲା ବୋଲି କମ୍ପ୍ଲେନ୍ ଆସିଥିଲା, ପୁଣି ଆଜି ପାଠ କରିକି ନେଇନି, କମ୍ପ୍ଲେନ୍ ଆସି। ଏକ ତ ପାଠ କରିକି ନେଇନି, ମିସ୍ କହିଲା ବେଳକୁ ତାଙ୍କୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଉଛି, ଯେଉଁ ଆନ୍ସର୍ ମୋତେ ବି ଭଲ ଲାଗେନି ସେ ଆନ୍ସର୍ ଦେଲେ। ସେଥିପାଇଁ ମୁଁ ତାକୁ ବାଡ଼ା ପିଟା କରେ, ସେ ଆନ୍ସର୍ ଦିଏ, ମାନେ ସବୁ କଥା ସାଙ୍ଗେ ସାଙ୍ଗେ ଆନ୍ସର୍ ଘୁରାଏ ବୋଲି ମୋତେ ରାଗ ଲାଗେ, ମୁଁ ତାକୁ ବାଡ଼ାଏ। ସେ ଆଜି ସେମିତି ସେମ୍ ଆନ୍ସର୍ ଦେଇଛି। ତ ସେ ଆଜି ଆସିଲା ପରେ ତା କଥା ମୁଁ ବୁଝିବି। ତ ଭିଡ଼ିଓଟିକୁ ମୁଁ ଆଉ ଏତେ ଲମ୍ବା କରିବିନି, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ନିହାତି କରିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଜୟ ଜଗନ୍ନାଥ।